ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଆସିଲା ନୂଆ ସୁବିଧା, ଏବେ ହିଁ ଦେଖିନିଅନ୍ତୁ। ବନ୍ଧୁଗଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଆସୁଛି ଆଉ କିଛି ନୂଆ ସୂଚନା। ପ୍ରାୟତଃ ଆପଣ ସମସ୍ତଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅର୍ଥାତ୍ ବିଏସ୍କେୱାଇ କାର୍ଡ଼ ନିଶ୍ଚିତ ଭାବରେ ରହିଥିବ। ତେବେ ଏଥିରେ ସରକାର ମଧ୍ୟ ଜାରି କରିଛନ୍ତି ଆଉ କିଛି ନୂଆ ଅପଡେଟ୍। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତେବେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ସଫଳ ରୂପାନ୍ତରୀକରଣ ପାଇଁ ଅନ୍ୟ ଏକ ବଡ଼ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର ଓଡ଼ିଶା ବାହାରେ ଥିବା 103ଟି ସୁପର ସ୍ପେଶାଲିଟି ହସ୍ପିଟାଲକୁ ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ଓଡ଼ିଶା ଆସୋସିଏସନ୍ ଅଧିକାରୀ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ବୃନ୍ଦା ଡି ଅନୁଷ୍ଠିତ ବିଏସ୍କେୱାଇ ସମ୍ବନ୍ଧିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରୁ ଏହା ଜଣାପଡ଼ିଛି। ସୋସାଇଟି ସଭାକକ୍ଷରେ ଆୟୋଜିତ ଏହି ସମୀକ୍ଷା ବୈଠକରେ ଯୁଗ୍ମ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶୁଭାନନ୍ଦ ମହାପାତ୍ର ବିଏସ୍କେୱାଇ କାର୍ଯ୍ୟାନୁଷ୍ଠାନ ସମ୍ବନ୍ଧିତ ବିଭିନ୍ନ ଦିଗ ଆଲୋଚନା ପାଇଁ ଉପସ୍ଥାପନା କରିଥିଲେ। ତେବେ ନଭେମ୍ବର ମାସ ସୁଦ୍ଧା ରାଜ୍ୟ ସରକାର ଏହି ବାବଦରେ 45 କୋଟି ଟଙ୍କା ଖର୍ଚ୍ଚ ବହନ କରିଛନ୍ତି। ତାମିଲନାଡୁର ଖ୍ରୀଷ୍ଟିଆନ ମେଡିକାଲ କଲେଜ, ବେଙ୍ଗାଲୁରୁର ଶ୍ରୀ ଶଙ୍କରା ଫାଉଣ୍ଡେସନ, କଲିକତାର ଟାଟା ମେଡିକାଲ ସେଣ୍ଟର ବିଶାଖାପାଟଣା ଏବଂ ସାଙ୍ଗୁରରେ ହୋନି ବାବା କ୍ୟାନ୍ସର ହସ୍ପିଟାଲ, ଗୁଆହାଟୀର ବରୁକା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍, ବାରାଣାସୀର ଏଡ୍ସ ୱିଥ୍ କ୍ୟାନ୍ସର ହସ୍ପିଟାଲ ଏବଂ ପଣ୍ଡିତ ମାଲବ୍ୟ କ୍ୟାନ୍ସର ହସ୍ପିଟାଲ ସେଣ୍ଟର ମୁମ୍ବାଇର ଟାଟା ମେମୋରିଆଲ ଏବଂ ଆଡଭାନ୍ସ ସେଣ୍ଟର ଫର୍ କ୍ୟାନ୍ସର ଯୋଜନାରେ ସାମିଲ ହୋଇଛନ୍ତି।